ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବେସନରୁ ତିଆରି ପକୁଡ଼ି ତରକାରୀ। ଏହି ରେସିପିଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତ ଏହି ରେସିପି ବନେଇବା ପାଇଁ ମୁଁ ଏଠି କିଛି ଆଳୁକୁ ଏଇଭଳି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ତ ଏବେ ଏଇ କଟା ଆଳୁକୁ ମୁଁ ଭଲ ଭାବରେ ଧୋଇ ଆଣିଛି। ଏବେ ତାକୁ ଭଲ ଭାବରେ ଧୋଇକି ଗୋଟେ ପ୍ରେସର କୁକରକୁ ଆମେ ଟ୍ରାନ୍ସଫର୍ କରିଦେବା। ସେଥିରେ ଅଳ୍ପ ପାଣି ଆଉ ଅଳ୍ପ ଲୁଣ ଦେଇ ଏଇଟାକୁ ଆମେ କଭର୍ କରିଦେବା। ଏବେ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ଏଇଟାକୁ ଆମେ ଦୁଇଟା ସିଟି ଲଗାଇ ନେବା। ତ ଏପଟେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ବେସନ। ସେଥିରେ ଆମେ ପକାଇଦେବା ଗୋଟେ ବଡ଼ ସାଇଜ୍ର କଟା ପିଆଜ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ପାଣି ଦେଇ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଇଟାକୁ ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଭଲ ଭାବରେ ଗୋଳେଇବେ, ବେଶୀ ପାଣିଆ କରିବେନି, ନହେଲେ ପକୁଡ଼ି ଆପଣଙ୍କର ଅଧିକ ତେଲ ସୋକ୍ କରିଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟାକୁ ବେଶୀ ମୋଟା କିମ୍ବା ବେଶୀ ପତଳା ରଖିନାହିଁ, ଏଇଭଳି ଭାବରେ ଏଇଟାକୁ ରଖିବା। ତ ଏପଟେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ତେଲ। ତେଲ ଗରମ ହେଇଯିବା ପରେ ଆମେ ରଖିଥିବା ଏଇ ବାଟରକୁ ଅଳ୍ପ ଅଳ୍ପ ହାତରେ ଆଣି ତାକୁ ଏମିତି ତେଲରେ ପକାଇଦେବା। ତ ଏଇଟାକୁ ତେଲରେ କିଛି ସମୟ ଛାଡ଼ିଦେବା, ତାପରେ ଆମେ ତାକୁ ଅନ୍ୟ ପଟକୁ ଓଲଟେଇ ଦେବା। ତ ଏଇଭଳି ଭାବରେ ପକୁଡ଼ିକୁ ଭଲ ଭାବରେ ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆମେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ଆମର ପକୁଡ଼ି ସବୁ କେତେ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏଇଭଳି ଭାବରେ କଲର୍ ଆସିଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଭଳି ପ୍ରୋସେସ୍ରେ ଆମେ ବାକି ତକ ପକୁଡ଼ିକୁ ମଧ୍ୟ ଛାଣି ନେବା। ଏଇ ପକୁଡ଼ିରେ ମୁଁ କେବଳ ପିଆଜର ୟୁଜ୍ କରିଛି, ଆପଣ ଚାହିଁଲେ କିଛି ଆଳୁକୁ ମଧ୍ୟ ଛୋଟ ଛୋଟ କରିକି ଏଥିରେ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ସବୁତକ ପକୁଡ଼ି ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଏଇ ପକୁଡ଼ି ସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବଳକା ତେଲରେ ଆମେ ପକାଇଦେବା ହାଫ୍ ଚାମଚ ଜିରା। ଜିରା ଫୁଟିଯିବା ପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ସେଥିରେ ପକାଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ପିଆଜ ଭାଜି ହେଇଯିବା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ପକାଇଦେବା। ଗୋଟେ ଚାମଚ ଅଦା ରସୁଣ ଛେଚା, ଗୋଟେ ଶୁଖିଲା ତେଜପତ୍ର,
ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ,
ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ଲୋ ଫ୍ଲେମ୍ରେ ମସଲାକୁ ପ୍ରଥମେ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ମସଲାକୁ ଗୋଳେଇ ସାରିବା ପରେ ସେଥିରେ ହାଫ୍ କପ୍ ଭଳିଆ ପାଣି ଦେଇଦେବା। ଆଉ ଟିକେ ତାକୁ ଭଲସେ ଗୋଳେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷିବା। ତ ଏଇଭଳି ଭାବରେ ମସଲା ସବୁ କଷି ହେଇଯିବା ପରେ ଆମେ ସେଥିରେ ସିଝେଇ ରଖିଥିବା ଆଳୁକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆଳୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଆମେ 2ରୁ 4 ମିନିଟ୍ ଭଲ ଭାବରେ ଟିକେ କଷି ନେବା। ଆଳୁକୁ କଷିଲା ବେଳେ ଖଡ଼ିକାରେ ଏମିତି ହାଲକା ହାଲକା ଟିକେ ଚାପିଦେବେ। ଏମିତି ଚାପିଦେବା ଦ୍ୱାରା ଝୋଳ ଟିକେ ମୋଟା ହେଇଥାଏ ଆଉ ତରକାରୀ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିଥାଏ। ତ ଏବେ ଏଥିରେ ଆମେ ଦେଇଦେବା ପାଣି। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇସାରିବା ପରେ ତରକାରୀକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏଇଠି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଛାଣିକି ରଖିଥିବା ପକୁଡ଼ି ସବୁକୁ ସେଥିରେ ପକାଇଦେବା। ପକୁଡ଼ି ସବୁକୁ ପକାଇ ସାରିବା ପରେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ହାଇ ଫ୍ଲେମ୍ରେ ଏଇଟାକୁ ଆମେ 1ରୁ 2 ମିନିଟ୍ ଟିକେ ଭଲ ଭାବରେ ଫୁଟେଇ ନେବା। ଏଇଟାକୁ ବେଶୀ ଫୁଟେଇବେନି, ନହେଲେ ପକୁଡ଼ି ସବୁ ଆମର ଭଲ ଭାବରେ ସିଝିଯିବ ଆଉ ତରକାରୀ ଝୋଳ ମଧ୍ୟ କମିଯିବ। ତ ଏଇଠି ରେଡ଼ି ହେଇଯାଇଛି ଆମର ପକୁଡ଼ି ତରକାରୀ। ଏଇଭଳି ଭାବରେ ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।